ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଜରୁରୀ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିସ୍ଥିତ ଆର୍ଏମ୍ସି ପରିସରରେ ଡୁଙ୍ଗୁରିପାଲି ଏସ୍ସି ଏସ୍ଟି ସରକାରୀ କର୍ମଚାରୀ ସଂଘ ମିଳିତ ସହଯୋଗରେ ଆଗଲପୁର ବ୍ଲକ ଲକ୍ଷେଘର ଗଣ୍ଡା ସମାଜର ସଭାପତି ନିର୍ଜଳ ସାଗରଙ୍କ ଅଧ୍ୟକ୍ଷତା ଏକ ଜରୁରୀ ବୈଠକ ଶନିବାର ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ଆରମ୍ଭରେ ପ୍ରଥମେ ବିଶ୍ୱ ଆଦିବାସୀ ଦିବସ ପାଳନ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଡୁଙ୍ଗୁରିପାଲି 26 ନମ୍ବର ଜାତୀୟ ରାଜପଥ ମୁଖ୍ୟ ଛକଠାରେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା, ଉକ୍ତ ଛକ ଆମ୍ବେଦକର ଛକ ନାମରେ ନାମିତ କରିବା ପାଇଁ ଆବଶ୍ୟକ ଥିବା ବିଭିନ୍ନ ଦିଗ ଉପରେ ସବିଶେଷ ବୈଠକରେ ଆଲୋଚନା କରାଯାଇଥିଲା। ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ସ୍ଥାପନ କମିଟିର ସଭାପତି ଖଗେଶ୍ୱର କୁମ୍ଭାର ଡୁଙ୍ଗୁରିପାଲି ବ୍ଲକର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, କର୍ମଚାରୀ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିବା ପାଇଁ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମନ୍ତ୍ରୀ ଗଣ, ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ, ସରପଞ୍ଚଙ୍କ ଉକ୍ତ କାର୍ଯ୍ୟରେ ଯୋଗଦେବା ସହ ସହଯୋଗ କରିବା ସକାଶେ ଏସ୍ସି କଲ୍ୟାଣ ସମିତିର ସଭାପତି ସୁରବାବୁ ନନ୍ଦ ପ୍ରସ୍ତାବ ଆଗତ କରିଥିଲେ। ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ସ୍ଥାପନ କମିଟିର କାର୍ଯ୍ୟକାରୀ ସଭାପତି ଜୟକିଶନ ତାଣ୍ଡି, ସହ ସମ୍ପାଦକ ପ୍ରକାଶ କୁମ୍ଭାର, ଗୋପବନ୍ଧୁ ବାଗ, ସଞ୍ଜୀବ ସାଗର, ବରପାଲି ବ୍ଲକ ଆମ୍ବେଦକର ସ୍ମୃତି କମିଟିର ଭୀମସେନ ସିକା, ରବୀନ୍ଦ୍ର କୁମାର ଉପସ୍ଥିତ ଥିଲେ। Bureau report, Subarnapur TV.